ଭାବୁଥିବେ ମୁଁ ଏ ବୟସରେ ଏମିତି ଏ ବେଲୁନ, ଚିଠି ଏସବୁ ନେଇ କ'ଣ କରୁଛି। ଜିନିଷଟି ଦେଖିବାକୁ ଟିକେ ଅଗ୍ରହଣୀୟ ହେଲେ ମଧ୍ୟ ପରିସ୍ଥିତିରେ ପଡ଼ି ମୁଁ ଏହା କରିବାକୁ ବାଧ୍ୟ ହେଇଛି। ମୁଁ ଦେବାଶିଷ ଦାସ, ବୟସ 40, ଜନ୍ମ ପୁରୀ ଜିଲ୍ଲାରେ। ପ୍ରାୟ ଅଳ୍ପଟି ଦିନରୁ ମା ବାପାଙ୍କୁ ହରେଇଛି। ଆଉ ଏବେ ପରିବାର କହିଲେ ମୋ ସ୍ତ୍ରୀ ଆଉ 8 ବୟସର ଝିଅ। ସ୍ତ୍ରୀ ମୋର ଏବେ ଦ୍ୱିତୀୟ ସନ୍ତାନର ଗର୍ଭବତୀ, ସେଥିପାଇଁ ଏବେ କିଛି ଦିନ ସେ ତାଙ୍କ ନିଜ ଘରେ ହିଁ ରହୁଛନ୍ତି। ମୁଁ ନୂଆ କରି ଏ ଜାଗାକୁ ଟ୍ରାନ୍ସଫର୍ ହେଇଛି। ବିଗତ 10 ବର୍ଷ ହେଲାଣି ମୁଁ ଆମ ଭାରତର ଗୋଟେ ସୁନାମଧନ୍ୟ ପ୍ରତିଷ୍ଠାନ କୋଲ୍ ଇଣ୍ଡିଆରେ କାମ କରୁଛି। କଲିକତା ଅଫିସରେ ପୋଷ୍ଟିଂ ହେଇଥିଲା, କିନ୍ତୁ ଏଇ 7 ମାସ ହେବ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ହେଇଛି। ବିଶେଷ କେହି ସାଙ୍ଗସାଥି ନଥିବାରୁ ମୋର ପ୍ରତିଦିନ ପ୍ରାୟ ଏକା ଭଳି ହିଁ କଟିଥାଏ। ସକାଳୁ ଉଠ, ଅଫିସ ଯାଅ, ଅଫିସରେ କାମ କର, ପୁଣି ଘରକୁ ଫେରିଆସ। ଜାଗାଟିର ନାଁ ବନ୍ଧବାହାଲ। ଜାଗାଟି ଛୋଟ ହେଲେ ମଧ୍ୟ ଦେଖିବାକୁ ବେଶ ସୁନ୍ଦର। ଆଖପାଖରେ କୌଣସି ବଡ଼ ସିନେମା ହଲ୍ କି ସପିଂ ମଲ୍ ନଥିଲେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠି ପ୍ରାୟ ଦେଶର ଭିନ୍ନ ପ୍ରାନ୍ତରୁ ଲୋକ ଆସି ଜନବସତି କରିଛନ୍ତି। ଶୁଣିଥିଲି ଏଠାକାର ଲୋକ କାଳେ ଅତି ଉଦାର ଏବଂ ସ୍ୱଚ୍ଛ ହୃଦୟ। କିନ୍ତୁ ଆସିଲା ପରେ ବେଶ ତାହା ଦେଖିବାକୁ ମଧ୍ୟ ପାଉଛି। ନୂଆ ନୂଆ କରି କିଛି ଲୋକଙ୍କ ସହିତ ବନ୍ଧୁତ୍ୱ ଗଢ଼ି ଉଠିଥାଏ। ସେଥିମଧ୍ୟରୁ ଏ କୁନି ଝିଅଟି ଜଣେ। ଦୁହେଁ ପରସ୍ପରଙ୍କ ସହ କେବେ କଥା ନହେଲେ ମଧ୍ୟ କାହିଁକି କେଜାଣି ଆମ ଭିତରେ ଗଢ଼ି ଉଠିଥିଲା ଏକ ଶାନ୍ତ ବନ୍ଧୁତ୍ୱ। ଟିକି ଝିଅଟିର ଘର ଠିକ୍ ମୋ ଘର ସାମ୍ନାରେ। ଆଉ ଏ ଟିକି ଝିଅଟିକୁ ଦୀର୍ଘ ସମୟ ଧରି ଅବଲୋକନ କରିବା ମୋର ନିସଙ୍ଗ ଜୀବନର ଏକ ପ୍ରୀତିକର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଟିକି ଝିଅଟିକୁ ଦେଖିଲେ ଯେମିତି ମନେ ହୁଏ ତା ମନ ଭିତରେ ଭରି ରହିଛି ଅନେକ ଦୁଃଖ।
ତା ମୁହଁରେ ଆଜି ଯାଏଁ ମୁଁ ହସ ଟିକେ ଦେଖିବାକୁ ପାଇନି କେବେ। ଦେଖି ଯାହା ମନେ ହୁଏ, ପରିବାର ଲୋକେ କହିଲେ ବହୁତ କମ୍। 60 ବୟସ ପାଖାପାଖି ଜଣେ ଭଦ୍ରଲୋକ ସବୁବେଳେ ତା ଆଖେପାଖେ ଥାଆନ୍ତି। ଝିଅଟିକୁ ଅନେକ ସମୟ ଧରି ଅବଲୋକନ କରିବା ପଛରେ ମଧ୍ୟ ଏକ କାରଣ ଅଛି। ମୁଁ ପ୍ରାୟ 7 ମାସରୁ ଦେଖି ଆସୁଛି ଯେ ଝିଅଟି ପ୍ରାୟ ସବୁଦିନ ଘର ସାମ୍ନାରେ ଦୀର୍ଘ ସମୟ ଧରି ଏଠାକାର ଡାକବାବୁକୁ ଅପେକ୍ଷା କରେ, ଆଉ ସିଏ ଆସିଲେ ତାକୁ ପଚାରେ,
अंकल, मेरा नाम इला है। मेरे नाम की कोई चिट्ठी आई है?
नहीं बेटा, ऐसी तो कोई चिट्ठी नहीं आई है।
ଆଉ ତାପରେ ଝିଅଟି ମନ ଦୁଃଖରେ ଘର ଭିତରକୁ ଚାଲିଯାଏ। ଏହା ପ୍ରାୟ ମୁଁ ସବୁଦିନ ଦେଖିବାକୁ ପାଏ। ଝିଅଟି କାହା ଚିଠିକୁ ଏମିତି ଅପେକ୍ଷା କରି ରହିଛି ସେ କଥା ତ ମୁଁ ଜାଣିନି, ହେଲେ ସବୁଦିନ ଝିଅଟି ମନ ଦୁଃଖରେ ଘର ଭିତରକୁ ଗଲାବେଳେ କାହିଁକି କେଜାଣି ତାଠାରୁ ଅଧିକା ଦୁଃଖ ମୋତେ ଲାଗିଥାଏ। ଦିନକୁ ଦିନ ମୋ ମନରେ ଏହା ଜାଣିବାର ଆଗ୍ରହଟି ବଢ଼ିବାକୁ ଲାଗେ କି ଟିକି ଝିଅଟି କାହା ଚିଠିକୁ ଅପେକ୍ଷା କରିଛି। ଆଉ ସେ ଚିଠିଟି କେବେ ଆସିବ? ବୋଧହୁଏ ଚିଠିଟି ଆସିଗଲେ ତାଠାରୁ ବେଶୀ ଖୁସି ମୁଁ ହୁଅନ୍ତି। ହଠାତ୍ ଦିନେ ଏମିତି ଅଫିସରୁ ଫେରିବା ସମୟରେ ଦେଖେ ଯେ ଇଲା, କାହିଁ କାନ୍ଦୁଛୁ? ଝିଅ, ଝିଅ। ବୋଧହୁଏ ଝିଅଟି ବହୁତ କିଛି କହିବାକୁ ଚାହୁଁଥିଲେ ମଧ୍ୟ ଆମ ଭିତରେ ଥିବା ବୟସର ପାର୍ଥକ୍ୟ ଯୋଗୁଁ କିଛି କହିପାରିନି। ହେଲେ ମୋ ମନ ଭିତରେ ଯେମିତି ସହସ୍ର ପ୍ରଶ୍ନ ଉଙ୍କି ମାରୁଥିଲା। ଝିଅଟି ଆଜି କାହିଁକି କାନ୍ଦୁଥିଲା? କ'ଣ ଅସୁବିଧା ହେଇଥିବ ତାର?
ଆଜ୍ଞା, ମୁଁ ଟିକେ ଭିତରକୁ ଯାଇପାରିବି କି?
ହଁ ହଁ, ନିଶ୍ଚୟ ଆସନ୍ତୁ।
ଆସ ଆସ, ବସ।
ଆଜ୍ଞା କୁହନ୍ତୁ। ଚିଠିଟି ତ ଇଲା ପାଖକୁ ଆସିଛି, ହେଲେ ଆପଣ ମୋତେ?
मेरी प्यारी गुड़िया को अपनी मम्मा की तरफ से बहुत सारा प्यार, दूर से ही सही लेकिन बहुत सारा प्यार। मुझे पता है बेटा कि तुम मुझे बहुत मिस करती हो, और सच बताऊं तो मम्मा भी तुम्हें बहुत मिस करती है। पर तुम चिंता मत करो, डॉक्टर्स बोल रहे हैं कि मैं बहुत जल्द ठीक हो जाऊंगी और ठीक होते ही मैं तुम्हारे पास चली आऊंगी। लेकिन तब तक बेटा तुम अपना ख्याल रखना। मुझे याद है बेटा कि तुम मेरे साथ पेंटिंग करना, डांस करना, तुम्हारे आड़े टेढ़े पिक्चर्स लेना, उन रातों को रारू से बात करना, ये सब तुम्हें बहुत पसंद है। सच बताओ बेटा तो मैं भी तुम्हें बहुत मिस करती हूँ और ये सब करना भी मुझे बहुत पसंद है तुम्हारे साथ। हम ये सब फिर से करेंगे, I promise. अच्छा सुनो, पापा बोल रहे थे कि तुम आजकल अपनी तस्वीरें और नहीं खिंचवाती हो। देखो बेटा, डॉक्टर्स यहाँ मुझे फ़ोन अलाउ नहीं करते हैं, वरना मैं तुम्हें ज़रूर कॉल करती। अच्छा ठीक है, आज से हर 10 दिन में एक चिट्ठी लिखूंगी मैं तुम्हें, लेकिन उसके बदले में मुझे अपनी नई नई तस्वीरें भेजना तुम, ठीक है बेटा? चलो अब मुझे जाना होगा। मेरी प्यारी गुड़िया को बहुत सारा प्यार।
ଚିଠି ମୁତାବିକ ତ ଇଲା ପାଖକୁ ଅନେକ ଖଣ୍ଡ ଚିଠି ଆସିବା କଥା, ହେଲେ ଏବେ ଯାଏଁ କୌଣସି ଚିଠି ଆସିନି। ତାମାନେ ଇଲାର ମା? ହେଲେ ଇଲାକୁ ଏ ବିଷୟରେ କେହି ଜଣେଇ ନାହାନ୍ତି?
ଛୋଟ ଛୁଆ ଏ, ତାର ବାପା ବ୍ୟବସାୟ କରସି, ଘରେ ଦିନେ ରହିଲେ 4 ଦିନ ନାଇଁ ରହେ। ଏଟା କଥାଟା ତାର ବାପା ତାହାକେ କହିଛନ୍। ହେଲେ ଏଡ଼କି ସାନ ଛୁଆଟେ, ତାର ମନଟା କାଣା ବୁଝବା ବାବୁ? ଆଉ ଇ କଥାଟା ତାହାକେ କେନ୍ତା ବୁଝାବି? ମୁଇଁ ବୁଝି ନାଇଁ ପାରବା ବାବୁ, ମୁଇଁ ବୁଝି ନାଇଁ ପାରବା, ବୁଝି ନାଇଁ ପାରବା।
ଭଦ୍ରଲୋକଟିର ଭାଷା ବୁଝିବାକୁ ଟିକେ କଷ୍ଟ ହେଲେ ମଧ୍ୟ ତାଙ୍କ ଆଖିର ଲୁହ ମୋତେ ସବୁକିଛି କହିଦେଇଥିଲା।
मेरे नाम की कोई चिट्ठी आई है? अंकल, मेरा नाम इला है, मेरे नाम चिट्ठी आई है?
ଏହା ମୋର ଏକ ଛୋଟ ପ୍ରଚେଷ୍ଟା, କାହା ମୁହଁରେ କ୍ଷଣିକ ପାଇଁ ଖୁସି ଟିକେ ଆଣିବା।
मेरी प्यारी इला, मेरी प्यारी गुड़िया को अपनी मम्मा की तरफ से बहुत सारा प्यार। मुझे पता है बेटा कि तुम अपने मम्मा से गुस्सा हो, पर मम्मा को ये भी पता है कि उसकी प्यारी गुड़िया उसे माफ़ ज़रूर कर देगी। बेटा, ये शायद मैं आखिरी चिट्ठी लिख पा रही हूँ। मैं तुम सबसे बहुत दूर चली आई हूँ, पर तुम बिल्कुल मत घबराना, मैं हमेशा तुम्हारे पास हूँ, हमेशा तुम्हारे साथ हूँ।
नहीं नहीं नहीं, बस बस।
नहीं, नहीं, थोड़ा सा, थोड़ा सा, थोड़ा।
मम्मा, मम्मा, आपकी मम्मा कहाँ है?
मेरी मम्मा वहाँ है।
इतनी दूर क्यों है?
इतनी दूर है तो क्या हुआ, हमेशा हमारे साथ है। जैसे मैं तुम्हारे साथ हमेशा रहूंगी।
मम्मा की तरफ से बहुत सारा प्यार। अपना ख्याल।